ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ବଡ଼ ବ୍ରେକିଂ ନ୍ୟୁଜ୍ ଆସୁଛି ଓଡିଶା ବନ୍ଦ ଡାକରାକୁ ନେଇକି, ଆସନ୍ତା 15 ତାରିଖ, ତାମାନେ ଏଇ ମାସ ଫେବୃଆରୀ 15 ତାରିଖ ଓଡିଶା ବନ୍ଦ ଡାକରା ଦେଇଛି କଂଗ୍ରେସ ଦଳ। ଆଉ ପିସିସି ସଭାପତି ବା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯିଏ ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ସେ ଆଜି ଆହ୍ୱାନ ଦେଇଛନ୍ତି କି ଆସନ୍ତା 15 ତାରିଖ ବିଭିନ୍ନ ଇସ୍ୟୁକୁ ନେଇକି କଂଗ୍ରେସ ଦଳ ବନ୍ଦ ଡାକରା ଦେବା ପାଇଁ ଯାଉଛି। ତ ସବୁଠୁ ବଡ଼ କଥା କି ଆସନ୍ତା 15 ତାରିଖ ସୋମବାର ପଡ଼ୁଛି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସ୍କୁଲ କଲେଜ ଗୁଡ଼ିକ ଅଲରେଡ଼ି ଖୋଲି ସାରିଛି ଆଉ ରାପିଡ଼ଲି କ୍ଲାସ୍ ହେଉଛି, ତାମାନେ କଣ୍ଟିନ୍ୟୁଅସ୍ କ୍ଲାସ୍ ହେଉଛି। ଛୁଟି ଦିନରେ ବି ଛୁଟି ଦିଆଯାଉ ନାହିଁ, ରବିବାର ମଧ୍ୟ କ୍ଲାସ୍ ହେଉଛି। ତା ଛଡ଼ା ସୋମବାର ଯଦି ବନ୍ଦ ଡାକରା ଦିଆଯାଉଛି, କେତେ ଘଣ୍ଟା ବନ୍ଦ ଡାକରା ଦିଆଯାଇଛି ଆଉ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି ଆଉ କ'ଣ କ'ଣ ବନ୍ଦ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍ ଦବାଇ ଦିଅନ୍ତୁ। ସବୁ ପ୍ରକାର ଲେଟେଷ୍ଟ ଆଉ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କି ଆସନ୍ତା 15 ତାରିଖ, ଫେବୃଆରୀ 15 ତାରିଖ ସୋମବାର ଓଡିଶା ବନ୍ଦ ଡାକରା ଦେଇଛି କଂଗ୍ରେସ ଦଳ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବନ୍ଦ ଡାକରା ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା କି କ'ଣ କ'ଣ ବନ୍ଦ ରହିବ। ଆପଣ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ କରୋନା ପରେ ପରେ, ଲକଡାଉନ ପରେ ପରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ତେଣୁକରି ସ୍କୁଲ କଲେଜ ଗୁଡ଼ିକ ବର୍ତ୍ତମାନ ଖୋଲା ଚାଲିଛି। ଏଇ ଫେବୃଆରୀ 8 ତାରିଖରେ ଅଲରେଡ଼ି ନାଇନ୍ଥ କ୍ଲାସ୍ ଏବଂ +2 ଫାର୍ଷ୍ଟ ଇୟର କ୍ଲାସ୍ ଖୋଲାଯାଇଛି। ପୂର୍ବରୁ +2 ସେକେଣ୍ଡ ଇୟର ଏବଂ ମେଟ୍ରିକ୍ ପରୀକ୍ଷା ଯେଉଁ ଛାତ୍ରଛାତ୍ରୀମାନେ ଦେବେ, ସେମାନଙ୍କର ମଧ୍ୟ ସ୍କୁଲ ଖୋଲାଯାଇଛି। ଆଉ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ରାପିଡଲି କଣ୍ଟିନ୍ୟୁଅସଲି 100 ଦିନ ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମଧ୍ୟ ସୂଚନା ଦେଇସାରିଛନ୍ତି କି ଏଇ ମାସ, ତାମାନେ ଫେବୃଆରୀ ମାସ, ପ୍ରାଥମିକ ଶିକ୍ଷା ବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ସ୍କୁଲରେ କ୍ଲାସରୁମ୍ ପାଠପଢ଼ା ମଧ୍ୟ ଆରମ୍ଭ ହେବ ଏଇ ମାସ। ଆଉ ଯେହେତୁ ପରୀକ୍ଷା ସମୟ ଆସିଗଲାଣି, ତ ଯଦି ବନ୍ଦ ଡାକରା ଦିଆଯାଉଛି, ସେଦିନ ସ୍କୁଲ କଲେଜ ବନ୍ଦ ରହିବ କି ନାହିଁ? ତା ଛଡ଼ା ସବୁଠୁ ବଡ଼ କଥା କି ସକାଳୁ କେତେଟା ପାଖରୁ ନେଇକି କେତେ ସମୟ ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯିବ? ଯାହା କିଛି ସୂଚନା ଆସୁଛି କି 15 ତାରିଖ ମାନେ ସୋମବାର ସକାଳ 7ଟା ପାଖରୁ ନେଇକି ଅପରାହ୍ନ 1 ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏ ସମୟଟି କ୍ରୁସିଆଲ ସମୟ, କାରଣ ସ୍କୁଲ କଲେଜ ଯିବା ଆସିବାର ସମୟ ଆଉ ଅଫିସ୍ ଗୁଡ଼ିକ ଏହି ସମୟରେ ମଧ୍ୟ ଖୋଲା ଯାଇଥାଏ। ତ ତେଣୁକରି କ'ଣ ପ୍ରଭାବ ପଡ଼ିବ ଆଗକୁ, କ'ଣ ଏଥିରେ ଗାଇଡ଼ଲାଇନ୍ ଆସୁଛି, କଂଗ୍ରେସ ଦଳ କ'ଣ ଗାଇଡ଼ଲାଇନ୍ ଆଣୁଛି କି ଅଖଚକ ବନ୍ଦ ରଖିବେ କି ସବୁ ସ୍କୁଲ କଲେଜ ଗୁଡ଼ିକ ଛୁଟି ରଖାଯିବ, ଯାହା ବି କିଛି ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କିନ୍ତୁ ବର୍ତ୍ତମାନର ବଡ଼ ବ୍ରେକିଂ ନ୍ୟୁଜ୍ କି ଆସନ୍ତା 15 ତାରିଖ ଓଡିଶା ବନ୍ଦ ଡାକରା ଦିଆଯାଇଛି। ଆଉ ସବୁଠୁ ବଡ଼ କଥା କି କାହିଁକି ଡାକରା ଦିଆଯାଉଛି? କଂଗ୍ରେସ ଦଳର କହିବା କଥା କି ଆମ ଓଡ଼ିଶାରେ ବିଭିନ୍ନ ଇସ୍ୟୁକୁ ନେଇକି କଂଗ୍ରେସ ଦଳ ବନ୍ଦ ଡାକରା ଦେଉଛି, ଯେମିତିକି ଆପଣଙ୍କର ତୈଳ ଦର ବୃଦ୍ଧି ହେଉ, ପେଟ୍ରୋଲ ଆଉ ଡିଜେଲ ଦରର ବୃଦ୍ଧି ଘଟୁଛି, ତା ଛଡ଼ା ମାହାଙ୍ଗା ଡବଲ ମର୍ଡର ହେଉ କିମ୍ବା ଆପଣଙ୍କର ମହାନଦୀ ଜଳ ବିବାଦ ହେଉ, ଏସବୁ ପ୍ରସଙ୍ଗକୁ ନେଇକି କଂଗ୍ରେସ ଦଳ ବନ୍ଦ ଡାକରା ଦେଉଛି। ଆଗକୁ କ'ଣ ଏଥିରେ ଗାଇଡ଼ଲାଇନ୍ ଆସିବ, ପ୍ରକୃତରେ ନ୍ୟାସନାଲ୍ ହାଇୱେ, ରେଲୱେ ଲାଇନ୍ ବନ୍ଦ କରାଯିବ କି ସମ୍ପୂର୍ଣ୍ଣ ମାତ୍ରାରେ ଅଖଚକ ବନ୍ଦ କରାଯିବ କି ସ୍କୁଲ କଲେଜ ଅଫିସିଆଲ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ବନ୍ଦ ହେବ କି ନାହିଁ, ଯାହା ବି କିଛି ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଦିଅନ୍ତୁ, ଆପଣମାନଙ୍କ ପାଖରେ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିକି ଏ ଖବରଟିକୁ ଜଣାଇବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।